ମନୋଜ, ଦେଖନ୍ତୁ, ଏସସିବି ଅଗ୍ନିକାଣ୍ଡ ଘଟଣାକୁ ନେଇକି ବିଧାନସଭାରେ ଗୃହ ସ୍ୱାଭାବିକ ହଉନାହିଁ। କାରଣ ଏ ଘଟଣାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଇସ୍ତଫା ଦାବି କରୁଛନ୍ତି। ସେ ଜିଦ୍ରେ ଅଡି ବସିଛନ୍ତି, କାରଣ ନୀତି ନୈତିକତାର କଥା ଏଠି ବିରୋଧୀ ଉଠଉଛନ୍ତି। କାରଣ ଯେତେବେଳେ 13 ଜଣ ଲୋକଙ୍କର ଜୀବନ ଗଲା, ଯୋଉମାନେ ହସ୍ପିଟାଲ ଆସିଥିଲେ ଚିକିତ୍ସିତ ହବା ପାଇଁ, ସୁସ୍ଥ ହବା ପାଇଁ ଆସିଥିଲେ, ସେମାନଙ୍କର ଜୀବନ ଗଲା। ଏଇ ଯୋଉ ପ୍ରଶାସନିକ ଅବହେଳା ରହିଛି, ଏ ଅବହେଳା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ନୈତିକତା ଦାୟିତ୍ୱ ନିଅନ୍ତୁ, ଏକଥା ବିରୋଧୀ ଦଳ ନେତା ପୂର୍ବରୁ କହିଥିଲେ। ବିରୋଧୀ ଦଳର କଂଗ୍ରେସ, ବିଜେଡିର ଅନେକ ବିଧାୟକ ମାନେ ମଧ୍ୟ ଏକଥା କହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ଆକ୍ସନ ହଉନାହିଁ, ସେଥିପାଇଁ ସେମାନେ ଜିଦ୍ର ଅଟଳ ରହିଛନ୍ତି। ଆଜି କ୍ୱେଶ୍ଚନ ଆୱାର ଆରମ୍ଭ ହବା କ୍ଷଣି ବିଜେଡି ଆଉ କଂଗ୍ରେସର ସଭ୍ୟମାନେ ସେମାନେ ସମସ୍ତେ ଗୃହ ମଧ୍ୟଭାଗକୁ ଆସିକି ନାରାବାଜି କରିଥିଲେ, ହାତରେ ପ୍ଲାକାର୍ଡ ଧରିଥିଲେ, ସରକାର ବିରୋଧୀ ଲେଖା ଥିବା ପ୍ଲାକାର୍ଡ ଧରିଥିଲେ ଆଉ ନାରାବାଜି କରିଥିଲେ। ଆଉ ଆରି ଭିତରେ ବିଭିନ୍ନ ଯୋଉ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଆଉ ଏଇ ଆରି ଭିତରେ ଗୃହରେ ମଧ୍ୟ ପ୍ରଶ୍ନକାଳ ଚଳେଇବା ପାଇଁ ଉଦ୍ୟମ କରିଥିଲେ ବାଚସ୍ପତି, କିନ୍ତୁ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ହୋହାଲ୍ଲା ଜାରି ରହିଥିଲା, ସ୍ଲୋଗାନ ଜାରି ରହିଥିଲା। ଆଉ ଯୋଉଥିପାଇଁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ଯଦି ବିରୋଧୀଙ୍କର ଦେଖିବେ, ସେମାନଙ୍କର ଦାବି, ସେମାନେ ଯୋଉ ନାରାବାଜି କରୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କର ଇସ୍ତଫା କଥା ଦାବି କରୁଥିଲେ। ସେମାନେ କହୁଛନ୍ତି ଯେ ଯେହେତୁ ଏଠି ରାଜ୍ୟର ସବୁଠୁ ବଡ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି, ସେଠି ଜଣେ ନୁହେଁ କି ଦୁଇ ଜଣ ନୁହେଁ, 13 ଜଣ ଲୋକଙ୍କର ଜୀବନ ଯାଇଛି, ଆହୁରି କିଛି ଲୋକ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏଇ ଯୋଉ ନିଆଁ ଘଟଣାରେ, ନିଆଁ ଲାଗିବା ଘଟଣାରେ। ଇଏ ରହୁଛି ପ୍ରଶାସନିକ ଅବହେଳା ପାଇଁ ଏଥିପାଇଁ ଘଟଣା ଘଟିଛି। ଆଉ ଗତକାଲି ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଥିଲା ଡେଭଲପମେଣ୍ଟ କମିଶନଙ୍କ ଅଧ୍ୟକ୍ଷତାରେ, ସେ କମିଟି ମଧ୍ୟ ଅଲରେଡି ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 4 ଜଣ ଅଧିକାରୀଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଏବେ କଥା ଉଠୁଛି, ଇଏ କାର୍ଯ୍ୟାନୁଷ୍ଠାନ ବିରୋଧୀଙ୍କୁ ତାଙ୍କ ଜିଦରୁ ଓହରିବା କରିପାରି ନାହିଁ, କାରଣ ସେମାନେ ଜିଦରେ ଅଟଳ ଅଛନ୍ତି। ସେମାନେ ଚାହୁଁଛନ୍ତି, କାରଣ ଆପଣ ଦେଖିଲେ ଗତକାଲି ସ୍ୱାସ୍ଥ୍ୟ ବିଭାଗର କୋକେଇ ନେଇକି ବିଧାନସଭା ପରିସରରେ ଯେଭଳି ରଖିଥିଲେ, ପ୍ରତିବାଦ କରିଥିଲେ, ଆଜି ବିଧାନସଭା ଭିତରେ ଇଏ ପ୍ରସଙ୍ଗ ରଖିଛନ୍ତି ଆଉ ଦାବି କରୁଛନ୍ତି ଯେ ନୈତିକତା ଦୃଷ୍ଟିରୁ ଏଠି 13 ଜଣ ଲୋକଙ୍କର ଜୀବନ ଯାଇଛି, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କର ଇସ୍ତଫା ଦିଅନ୍ତୁ ଆଉ ସରକାରୀ ନୈତିକତା ନିଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ସେଥିପାଇଁ ଗୃହରେ ଅଚଳାବସ୍ଥା ଜାରି ରହିଛି। କାରଣ ଲାଷ୍ଟ 3 ଦିନ ଧରିକି ଯଦି ଆପଣ ଦେଖିବେ, ଯେ 16 ତାରିଖରେ ଘଟଣା ହେଲାଣି, 17 ତାରିଖରୁ ଏ ଘଟଣାରେ ଗୃହ ସ୍ୱାଭାବିକ ହେଇପାରୁନି, ପୂର୍ବାହ୍ନ ଅଧିବେଶନ ମଧ୍ୟ ସ୍ୱାଭାବିକ ହେଇପାରୁନି, ଅପରାହ୍ନ ଅଧିବେଶନରେ ମଧ୍ୟ ହୋହାଲ୍ଲା କରୁଛନ୍ତି, ତାପରେ କକ୍ଷତ୍ୟାଗ କରୁଛନ୍ତି ଉଭୟ କଂଗ୍ରେସ ଆଉ ବିଜେଡିର ସଭ୍ୟମାନେ। ଇଏ ସ୍ଥିତିରେ ବର୍ତ୍ତମାନ ବିଧାନସଭା ଚାଲିଛି, ଅର୍ଥାତ୍ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।